ଆଉ ଅନ୍ଧାରରେ ତ ମୁଁ ରହିଛି ମୋ ପିଲା ଛୁଆକୁ ନେଇ, ପାଠ ସାଠ କିଛି ପଢ଼ି ପାରୁନାହାନ୍ତି ମୋ ଛୁଆ। ବହୁତ ବ୍ୟସ୍ତରେ ମୁଁ ଅଛି। ତ ଦେଖ, ତମେ ତ ଆସିଛ। ପାଲ କରେଣ୍ଟ ତ ମୋର 20-25 ବର୍ଷ ହେଲା ନାହିଁ। ସଞ୍ଜ ହେଲେ ମଣ ବତିରେ ତେଲ ବି ମୋର ନାହିଁ। ତେଲ କାହିଁ ତ ଦେଉନାହାନ୍ତି, ତେଲ ବି ନାହିଁ। ମଣବତୀ ଆଣିକିନି ଗୋଟେ ଗୋଟେ ଅନ୍ଧାରରେ ରହୁଛୁ, ବହୁତ ଦୁଃଖରେ ଗଣ୍ଡେ ଖାଉଛୁ। ସଞ୍ଜ ହେଲେ ସେ ଅନ୍ଧାର ମନ୍ଧାରରେ ମୋ ଛୁଆ ଘାଣ୍ଟି ଗୋଳେଇ ସାପ ବେଙ୍ଗରେ କେଉଁ ପରିସ୍ଥିତିରେ ନିଜେ ଦେଖନ୍ତୁ ମୁଁ ରହିଛି। ଇଲେକ୍ଟ୍ରି ମୁଁ କାଗଜପତ୍ର ଦେଇଛି, ମୁଁ ଆଣିକି ମିଟର ବସେଇଲେ, ଜାଳିଛି ବର୍ଷେ, ମିଛ କାହିଁ କହିମି, ବର୍ଷେ ଜାଳିଛି। ଜାଳିଲା ପରେ ଆସିକି ଦେଖିଲେ ସୌଭାଗ୍ୟରେ, କହିଲେ ସୌଭାଗ୍ୟରେ, କହିଲେ ତୁମର ନାଁ ନାହିଁ, ବିଲ୍ ଉଠୁନି। ମୁଁ କହିଲି ବିଲ୍ ଯଦି ନ ଉଠୁଛି ଫେରେ କ'ଣ ହେବ? ନା ତୁମେ ଆଉ ଥରେ କଞ୍ଜୁମର ହୁଅ। ମୁଁ କହିଲି କଞ୍ଜୁମର ପୁଣି କ'ଣ ହେମି? ପଇସା ମୁଁ କେଉଁଠି ପାଇମି? 5,000 7,000 ଟଙ୍କା ମୁଁ ଏଠି କେଉଁଠି ଆଣିକିନି? ମୁଁ ତ ଦିନକୁ ଖାଇବାକୁ ପାଉନାହିଁ ପେଟ, ମୁଁ 7,000 5,000 ଆଣିକି କେଉଁଠି ମୁଁ କଞ୍ଜୁମର ହେଇପାରିମିନି? ନଦିଅ ନାହିଁ, କାଟି କୁଟି ଖପା ଦେଇ ତାଙ୍କର ପଳେଇଲେ।